ହ୍ୟାଲୋ, ହଁ, ଏବେ କେମିତି ଦେହ ଅଛି ତୁମର? ଟିକେ ଟିକେ ଠିକ୍ ଲାଗୁଛି ତ? ଆଚ୍ଛା, ଧୀରେ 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 ଦେହ ଟିକେ ସୁସ୍ଥ ହେଇ ଆସୁଛି। ଆଉ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବେ ଓ ପାଠ ପଢ଼ିବା ପାଇଁ ପଡ଼ିବ, ତାର ବିକଳ୍ପ ରାସ୍ତା ବି ବାହାର କରିବା ପାଇଁ ପଡ଼ିବ। ସେ ବାବଦରେ କ'ଣ କଲେ ଭଲ ହେବ ସେଇ ବିଷୟରେ ମଧ୍ୟ ଏଇଟା ଆମେ ଆଲୋଚନା କରୁଛୁ, କେମିତି କ'ଣ କଲେ ତୁମକୁ ସୁରକ୍ଷିତର ସହିତ ପାଠ ପଢ଼ିବ।
ଶୁଣିଲେ ତ? ଆପଣ ୟାକୁ କର୍ତ୍ତବ୍ୟ କହିପାରନ୍ତି, ଦାୟିତ୍ୱ ବି କହିପାରନ୍ତି, ଆଉ କହି ବି ପାରନ୍ତି ବିପଦ ବେଳର ବନ୍ଧୁ। ଜଣେ ମୁଖ୍ୟମନ୍ତ୍ରୀଙ୍କ ସରଳ କଥା, ଆଶ୍ବାସନା ଆଉ ଇଏ ପ୍ରତିଶ୍ରୁତି ଠିକ୍ ଗୋଟେ ଝିଅ ପାଖରେ ଯେମିତି ତା ବାପା କଥା ଦେଇ କଥା ରଖନ୍ତି। ଫୋନ୍ରେ ଏହି ଦୁଇ ପଦ କଥାରୁ ଆମ ମୁଖ୍ୟମନ୍ତ୍ରୀଙ୍କ ମନରେ ଝିଅଟି ପାଇଁ ଯେମିତି ବେଶ ଦରଦ ଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ଆଉ ତାଙ୍କ ଏ ସରଳ କଥା ତାଙ୍କ ବ୍ୟକ୍ତିତ୍ୱର ପରିଚୟ ଦେଉଛି। ଖାଲି ଏତିକି ତ ନୁହେଁ, ଯେମିତି ଜଣେ ବାପା ତାଙ୍କ ଝିଅ ଅସୁବିଧାରେ ପଡ଼ିଥିବା ଜାଣି ସେ କେମିତି ଘରକୁ ଫେରିବ, କେମିତି ସୁସ୍ଥ ହେବ, କେମିତି ଆଗକୁ ପାଠ ପଢ଼ିବ, ସେ ସବୁର ଗୋଟି ଗୋଟି କଥା ପଚାରି ବୁଝିଛନ୍ତି। ତା ଛଡ଼ା ତାଙ୍କ ଝିଅ ପ୍ରତି ଯିଏ ଅନ୍ୟାୟ କରିଛି ତାକୁ କେମିତି ସଜା ମିଳିବ ତାର ବି ବାଟ କାଢ଼ୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ।
ହଁ, ନମସ୍କାର ନମସ୍କାର। ହଁ, ସେ ଏବେ ଟିକେ ଝିଅ ଏବେ ଟିକେ ସୁସ୍ଥ ହେଲାଣି? ଚିକିତ୍ସା ଠିକ୍ ଚାଲିଛି? ଆଚ୍ଛା, ଠିକ୍ ଅଛି। ଇଏ ଆମର ତ ସବୁ କମିଟିର ସବୁ ଯାଇଛନ୍ତି, ଶୋଭନା ବାପା ସମସ୍ତେ ଯାଇଛନ୍ତି, ତାଙ୍କ ସହିତ ଡିଟେଲ୍ କଥା ହୁଅନ୍ତୁ। ନାଇଁ, ଏଇଟା କ'ଣ ସରକାରୀ ନା ପ୍ରାଇଭେଟରେ ପଢ଼ୁଛି ସିଏ? ହଁ, ସେଟା ପ୍ରାଇଭେଟରେ, ସେଟା ତାର ନିୟମ କ'ଣ ଅଛି ସେଟା ଆମକୁ ବୁଝିବା ପାଇଁ ପଡ଼ିବ। ମୁଁ ବୁଝିବା ପାଇଁ ବି ଆମର ଅଫିସରମାନଙ୍କୁ ଦାୟିତ୍ୱ ଦେଇଛି, କେମିତି ହେଇପାରିବ ଯଦି ତାର ସିଧାସଳଖ ବ୍ୟବସ୍ଥା କରାଯାଇପାରିବ, ନହେଲେ ତାର ବିକଳ୍ପ କ'ଣ କରାଯିବ ସେ ବାବଦରେ ଅଧିକାରୀମାନଙ୍କ ସହିତ ଆଲୋଚନା ଚାଲିଛି। ଆଉ ରିପୋର୍ଟ ଆସିଲା ପରେ କ'ଣ ହେଇପାରିବ ମୁଁ କହିବି, କିନ୍ତୁ ତା ପାଇଁ ତାର ସୁରକ୍ଷା ଭଲ ମନ୍ଦ ସବୁ କଥା ଆମେ ବୁଝିବା।
ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କ ପ୍ରତି ଘଟିଥିବା ଅଘଟଣ ପରେ ପୁରା ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର। ଫୋନ୍ କରି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଧୈର୍ଯ୍ୟ ନ ହରାଇବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାହସର ସହ ଆଗକୁ ବଢ଼ିବାକୁ କହିବା ସହ ଦୋଷୀ ଦଣ୍ଡ ପାଇବେ ଓ ସରକାର ସମସ୍ତ ବ୍ୟବସ୍ଥା କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଘଟଣାରେ ପଶ୍ଚିମବଙ୍ଗ ସରକାରଙ୍କ ଆଭିମୁଖ୍ୟ ଓ ସମସ୍ତ ଦୋଷୀମାନେ ଗିରଫ ହେଲେଣି କି ନାହିଁ ସେ ସବୁ ବି ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ନିଶ୍ଚିତ ଭାବରେ ସେଟାକୁ ଆମେ ତା ପାଇଁ ଆମେ ଛାଡ଼ିବୁ ନାହିଁ। ଆମେ ଏଟାକୁ ଦୋଷୀକୁ ଦଣ୍ଡ ପାଇବା ପାଇଁ ଆମେ ପୁରା ଆମ ସରକାର ଆମେ ତାଙ୍କୁ ପ୍ରେସର କରିବୁ। ଆଉ ସେଟାକୁ ଆମେ ଯେଉଁ ଯେଉଁ ଫରମରେ ଉଠାଯାଇପାରିବ, ଯେତେ କଠୋରରୁ କଠୋର ଦଣ୍ଡିତ କରାଯିବା ପାଇଁ ଯାହା ଆକ୍ସନ୍ ନିଆଯିବା କଥା ପ୍ରେସର କରାଯିବ। ମୁଁ ସେଟାକୁ ମୋ ବିଚାରକୁ ନେବି। ହଁ, ଆମେ ସେଟା ବିଚାରକୁ ନେଉଛୁ। ଆଉ ଇଏ ତାଙ୍କର ସେ ୱେଷ୍ଟବେଙ୍ଗଲର ତାଙ୍କର କ'ଣ ଗଭର୍ଣ୍ଣର ଆସିଥିଲେ? କେବେ ଆସିଥିଲେ? ଠିକ୍ ଠିକ୍, ଆଚ୍ଛା ଆଚ୍ଛା ଆଚ୍ଛା। ତାଙ୍କୁ ସେ କଥା ବି କହିଲେ, ଅନୁରୋଧ କଲେ କେମିତି ପାଠ ପଢ଼ିବ? ନାଇଁ, ସେ ଟିସିରେ ଦେଲେ ଏଠି ସେଇ ଅନୁସାରେ ପାଠ ପଢ଼ି ହେବ କି ଯଦି ସେଟା ମୁଁ ବୁଝି ଦେଉଛି। ବୁଝିଲା ପରେ ଆମେ କଥାବାର୍ତ୍ତା କରିବା। କଥା ହେଉଛି, ମୁଁ ଆମର ଅଫିସରଙ୍କ ସହିତ କଥାବାର୍ତ୍ତା ହେଉଛି, କେମିତି ତାର ସୁବିଧା ହେଇପାରିବ ମୁଁ ତା କଥା ହେଉଛି। ଆମର ସେ ଇଏ ଶୋଭନା ବାପାଙ୍କୁ ଦେଲେ ଟିକେ। ହଁ, ନାଇଁ, ସେଠି ଗୋଟେ କଥା ହେଲା ଯେ ସେଠିକାର ସିକ୍ୟୁରିଟି ଆଉ ସେଠିକାର ଜିଲ୍ଲା ପ୍ରଶାସନ କି ଗଭର୍ଣ୍ଣମେଣ୍ଟ ତରଫରୁ ଦୋଷୀକୁ ଖୋଜି ବାହାର କରିବା ଏ ବାବଦରେ କେମିତି କ'ଣ ଚାଲିଛି, ସେଠି କିଛି ଖବର, ସେଠି କ'ଣ ଚର୍ଚ୍ଚା ହେଉଛି? ଆମେ ଆଉ ଟିକେ ଅଧିକ ତାଙ୍କୁ ପ୍ରେସର ଆମେ ଦେବା। ସବୁ ଡିଟେଲ୍ କଥା ହେଇକରି ଆଶା ଭରସା ଦେଇକରି ସବୁ ଆସନ୍ତୁ। ବାକି ଏଠି କେମିତି କ'ଣ ଯଦି ଟ୍ରାନ୍ସଫର୍ ହେଇପାରିବ ତା ପାଇଁ ଆମେ କଥାବାର୍ତ୍ତା ଏଠି କରୁଛୁ। ନାଇଁ ଯେ ସେଇଟା ହୁଏ କି ନାହିଁ ପ୍ରାଇଭେଟ୍ ସେକ୍ସନରେ, ସେଇଟା ତ ମୁଁ ବି ବୁଝିବା, ତାକୁ ଆମେ ବୁଝିବା। ହଁ,